ହାଇ ଫ୍ରେଣ୍ଡ, ବଡ଼ମାନଙ୍କୁ ମୋର ନମସ୍କାର। ଫସିଗଲା ଅଭିମନ୍ୟୁ, ଫସିଗଲା ମାନେ ଗତକାଲି ମୁଁ ନିଜେ ଫସିଯାଇଛି। କାଲି ଗୋଟେ ଜାଗା ଯାଇଥିଲି, ଚେକିଂ ହେଉଥିଲା, ତ ମୋ ପାଖରେ DL ନଥିଲା, ତ ଧରାପଡ଼ିଗଲି। ଆଉ ତ ସାର୍ଙ୍କୁ ଯାଇକି ମୋ ଲାଇସେନ୍ସ ନଥିବାକୁ ମୁଁ ନିଜେ ମୋର ଭୁଲଟାକୁ ସ୍ୱୀକାର କରିକି 1000 ଟଙ୍କା ଫାଇନ୍ ଦେବା ପାଇଁ ଏଗ୍ରି ହେଲି, ବଟ୍ ରଖିଲେନି। ତ ସେମାନେ ମୋତେ କହିଲେ ସେତିକି ହେବନି। ଆଉ ମୁଁ କହିଲି ଠିକ୍ ଅଛି, ମୋ ପାଖରେ ତ ସେତିକି ନାଇଁନି, ତ ମୁଁ ନିଜେ ଆପଣଙ୍କ ଯାହା କରୁଛନ୍ତି କରନ୍ତୁ। ସେମାନେ କହିଲେ ଅନଲାଇନ୍ ଚାଲାଣଟା ଆପଣ RTO ଅଫିସକୁ ଯାଇକି ଦେବେ। ମୁଁ କହିଲି ଠିକ୍ ଅଛି, ଆପଣ ଯାହା କରୁଛନ୍ତି କରନ୍ତୁ, ମୁଁ ଯାଇକି ଦେବି। ଆଉ ତ ମୋର କହିବାର ମାନେ ଏଇଆ ଯେ ଆପଣମାନଙ୍କୁ, ଆପଣ ଯୁଆଡ଼େ ବି ଯାଉଛନ୍ତି, ଗାଡ଼ିରେ କାଗଜପତ୍ର ଆଉ ଆପଣଙ୍କର DL ଯଦି ନାହିଁ, DL କରନ୍ତୁ, DL ନେଇକି ଯାଆନ୍ତୁ। ମୋର ବି ତ ନାହିଁ, ମୁଁ ଏବେ ଆପ୍ଲାଏ କରିବି। ତ DL ନେଇକି ଯାଆନ୍ତୁ, ଗାଡ଼ିରେ କାଗଜପତ୍ର ନେଇକି ଯାଉଛନ୍ତି, ନେଇକି ଯାଆନ୍ତୁ। ଆଉ ମେନଲି ହେଲମେଟ୍ ନେଇକି ଯାଆନ୍ତୁ, ନହେଲେ ଭଳିଆ ଫସିଯିବେ, ଅଭିମନ୍ୟୁ ଭଳିଆ ଫସିଯିବେ। ରହୁଛି, ନେକ୍ସଟ ଟାଇମ୍ ଯେବେ ମୋର ଅନଲାଇନ୍ ଚାଲାଣ ଆସିବ, ପୁଣି ଆଉଥରେ ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନଙ୍କର ସାମ୍ନାକୁ ଆସିବି।